ମଣ୍ଡିରେ ଗଜା ହୋଇଛି ବସ୍ତା ବସ୍ତା ଧାନ। ମଣ୍ଡିରୁ ଧାନ ଉଠାଣ ହେଉନଥିବା ବେଳେ ଲଗାଣ ବର୍ଷା ଚାଷୀଙ୍କ ଉପରେ ଦାଉ ସାଧିଛି। ରାୟଗଡ଼ା ଜିଲ୍ଲା ମୁନିଖୋଲ ଧାନ ମଣ୍ଡିରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ମଣ୍ଡିରେ ଗଦା ହୋଇ ରହିଛି ବସ୍ତା ବସ୍ତା ଧାନ। ପ୍ରାକ୍ ମୌସୁମୀ ବର୍ଷାରେ ଭିଜି ଧାନ ଗଜା ହୋଇଛି। ଆଉ ଚାଷୀମାନେ ଏବେ ଧାନକୁ ସୁରକ୍ଷିତ ରଖିବା ପାଇଁ ଦରି ପଲିଥିନ୍ ଘୋଡ଼େଇଥିବାର ଦେଖିବାକୁ ମିଳୁଛି। ଟୋକନ ପାଇ ଚାଷୀ ବିକ୍ରି କରିବା ପାଇଁ ମଣ୍ଡିକୁ ଧାନ ନେଇ ଆସିଛି। ହେଲେ 2 ସପ୍ତାହ ହେଲା ମୁନିଖୋଲ ମଣ୍ଡିରୁ ଧାନ ଉଠି ପାରୁନାହିଁ। ମୌସୁମୀର ଆଗମନ ପରେ ଏବେ ଚାଷୀଙ୍କର ଚିନ୍ତା ଆହୁରି ବଢ଼ିଯାଇଛି।
ନଷ୍ଟ ହେବାର ପରିସ୍ଥିତିରେ ପହଞ୍ଚିଗଲାନି। ବର୍ଷା ତ ବାରମ୍ବାର ହେଇଯାଉଛି। କାଲି ସନ୍ଧ୍ୟା ବି ବର୍ଷା ହେଲା, ଫେର ଏବେ ବି ବର୍ଷା ଭୁରି ପଡ଼ୁଛି। ଜରି ଯାକ ଆଣି ଆଣିକି ଯାହା ସିଏ ଯାହାର ସୁବିଧା ଅଛି ସେ ଜରି ଆଣିକି ଢାବିଛୁ। ତାଙ୍କେ ବି ଜରି କେତେ ଦେଇଛନ୍ତି, ଦୁଇଟା କି ତିନିଟା। ତାପରେ ସେ କହିଲାନି, ସେ କହିଲେ କି ଉଠିଯିବ ଉଠିଯିବ ବୋଲୁଛନ୍ତି, କେବେ ଆଉ ଉଠି ପାରୁନି।
ଆମର ବର୍ତ୍ତମାନ ସାର୍, ଆମର 3 ସପ୍ତାହ ହେଲାଣି ଧାନ ପକେଇଲୁ। ଆମେ ଲେମ୍ବାଲା ପାଖକୁ ଯାଉଛୁ, ଧାନ ଉଠ ବୋଲୁଛୁ, ସେମାନେ ଉଠେଇବି ଉଠେଇ ବୋଲୁଛୁ, କାହିଁ କିଛି ଉଠଉନାହାନ୍ତି। ବର୍ତ୍ତମାନ ତ ବର୍ଷା, ଆଗରୁ ବର୍ଷା ହେଲା, ବର୍ତ୍ତମାନ ବି ବର୍ଷା ଆରମ୍ଭ ହେଲାଣି। ଧାନ ଗଜା ସବୁ ହେଇଗଲାଣି, କାହିଁ ଧାନ ବର୍ତ୍ତମାନ ସବୁ ଉଠୁନି। ଆମେ ସମସ୍ତଙ୍କୁ ସିଏସ୍ଓକୁ ସବୁ ଫୋନ୍ କଲୁଣି, ଲେମ୍ବାଲା ରିକ୍ୱେଷ୍ଟ କରୁଛୁ, କିନ୍ତୁ ପ୍ରଶାସନ କିଛି ଆମର କଥା ଶୁଣୁନି।
SRC ଆମକୁ ମେସେଜ ଦେଇଛନ୍ତି ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ଆମେ ସବୁ ପ୍ରସ୍ଥାନକୁ ମଧ୍ୟ ସତର୍କ କରିଦେଇଛୁ, ମେସେଜ ଦେଇଦେଇଛୁ। ତେଣୁ ଆମେ ପ୍ରସ୍ତୁତ ଅଛୁ, ଜିଲ୍ଲା ପ୍ରଶାସନ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ। ନାଇଁ, ଆଜି ମୁଁ ତ ଶୁଣୁଛି, ସାଙ୍ଗେ ସାଙ୍ଗେ ମୁଁ କରିଦେବା, କ୍ଲିୟର ହେଇଯିବ। ଆଜି ନହେଲେ କାଲି ଭିତରେ କ୍ଲିୟର ହେଇଯିବ। କୌଣସି ମଣ୍ଡିରେ ଧାନ ପଡ଼ିବ ନାହିଁ, ଆଉ ରହିବ ନାହିଁ। ନାଇଁ, ମୁଁ ଆଜି ଦେଖିଦେଉଛି, ଆଜି।